ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ପାଗ ଆଜି ଟିକେ ମେଘୁଆ ରହିଛି। ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ, ପାଣି ବି ଗୋଟେ ଗୋଟେ ପଡ଼ୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ଏବେ ହେଲାଣି 10ଟା। ତ ଆମର ଏଠି ରୋଷେଇ କ'ଣ ଚାଲିଛି ଦେଖିବା। ଆଜି ଏତେ ଶୀଘ୍ର ରୋଷେଇ ହେଲାଣି ନା? ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଡାଲି ସିଝାଣିଆ ସରିଗଲାଣି, ଏବେ ତେଲ ପଡ଼ିଗଲାଣି, ଛୁଙ୍କା ହେବ। ଆଉ ଏଇଟା ହେବ ପୋଟଳ, ନୂଆ ରେସିପି ଗୋଟେ ହେବ, ପୋଟଳ କୁରୁମା। ବହୁତ ସାରା ପୋଟଳ ଅଛି, ପୋଟଳ କୁରୁମା। ଫ୍ରେଣ୍ଡସ୍, ପୋଟଳ କୁରୁମା ପାଇଁ କ'ଣ କ'ଣ ଜିନିଷ ଦରକାର, ତ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କହିବି ଆପଣଙ୍କୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ପୋଟଳ କେମିତି କଟାଯାଉଛି। ପୋଟଳ କାଟୁଛି, ଏଇ ଗୋଟା ପୋଟଳକୁ ତା ଦୁଇ ସାଇଡ଼୍ରେ ଟିକେ ଟିକେ ଚିରି ଦେଉଛି। ପୁରା ଦେଶୀ ଆଇଟମ୍ ହେବ ଏଟା। କ'ଣ କ'ଣ ଆଇଟମ୍ ଆଉ ଅଛି ଦେଖେଇବି। ଏଇ ଡାଲି ବର୍ତ୍ତମାନ ସନ୍ତୁଳା ସରିଗଲାଣି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଫ୍ରେଣ୍ଡସ୍, ଆଗକୁ ଗୋଟେ ଗୋଟେ ଷ୍ଟେପ୍ କହୁଛି। ସୋ ଫ୍ରେଣ୍ଡସ୍, ଏବେ ପୋଟଳ କୁରୁମା ପାଇଁ ପୋଟଳ ଆଉ ଆଳୁ ଭଲସେ ଧୋଇକି ତାକୁ ଲୁଣ ହଳଦୀ ମ୍ୟାରିନେଟ୍ କରିଦିଆହେଲା। ଏପଟେ ବି କଢ଼େଇରେ ତେଲ ଗରମ ହେଇସାରିଲାଣି, ତାକୁ ଡିପ୍ ଫ୍ରାଏ କରାହେବ। ତେଲ ଗରମ ହେଇସାରିଲାଣି, ଏବେ ପୋଟଳ ପଡ଼ିବ। ତ ସାଙ୍ଗମାନେ, ପୋଟଳ କୁରୁମା ପାଇଁ ସବୁ ସାମଗ୍ରୀ ପ୍ରସ୍ତୁତ ହେଇସାରିଛି। ଏଇଠି ଦେଖନ୍ତୁ, ପୋଟଳ ଛାଣିକି ରଖାହେଇଛି, ଏଠି ଆଳୁ ଛଣା ହେଇଛି, ଏଠି ନଡ଼ିଆକୁ ଭଲ ଭାବେ କୁରିକି ଗରମ ପାଣିରେ ଭେଦା ହେଇଛି, ତାର କ୍ଷୀରଟା ବାହାର କରାହେବ। ଏଠି ଅଦା ରସୁଣ ପେଷ୍ଟ ଅଛି, ଏଠି ପିଆଜ କଟା ହେଇଛି, ଏଠି ବିଲାତି କଟା, ଏଇଟା ଅଛି କାଜୁ ପେଷ୍ଟ, ଆଉ ଅନ୍ୟାନ୍ୟ ମସଲା ଅଛି, ଲୁଣ, ହଳଦୀ, ସୋରିଷ ତେଲ, ଲଙ୍କାଗୁଣ୍ଡ, ଗରମ ମସଲା ଏବଂ ଚିକେନ୍ ମସଲା ବି ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ଗରମ ହେଇସାରିଲାଣି, ଏବେ ତେଲ ପଡ଼ିଲା। ତେଲ ଗରମ ହେଇସାରିଲାଣି, ଏବେ ଜିରା ପଡ଼ିଲା, ଗୋଟା ଜିରା, ତାପରେ ପିଆଜ ପଡ଼ିବ। ପକା ପିଆଜ ପକା। ଟିକେ ଲୁଣ ପକେଇବା। ପିଆଜଟାକୁ କିଛି ସମୟ ଏମିତି ଭାଜିବା। ହେଇସାରିଲାଣି, ଅଦା ରସୁଣ ପଡ଼ିବ। ପିଆଜ ରସୁଣ ଭଲ ଭାବେ କଷିଗଲାଣି, ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ।
ପାଣି ଟିକେ ଦେବା ଏଇନା, ଅଳ୍ପ ପାଣି ଦେବା। ଆଉ ଟିକେ, ଆଉ ଟିକେ ପାଣି ଦିଅ, ଟିକେ ଥାଉ। ବିଲାତି ଆଡ଼୍ କରିବା। ବିଲାତି ପକେଇକି ଭଲ ଟିକେ କଷିବା। ମସଲାରୁ ତେଲ ଛାଡ଼ି ଆସିଲାଣି, ଏବେ କାଜୁ ପେଷ୍ଟ ପକାଇବା। କାଜୁ ପେଷ୍ଟ ପକା, ଭଲ ଦେଇଛି। ମସଲାରୁ ତେଲ ଛାଡ଼ି ଆସିଲାଣି, ଏବେ ମେଥି ପତ୍ର ପକାଇବା। ମେଥି ପତ୍ର, ଗରମ ମସଲା, ଚିକେନ୍ ମସଲା, ଚିକେନ୍ ମସଲା ଟିକେ। ତ ଏଥିରେ ଏବେ ଛଣା ହେଇଥିବା ପୋଟଳକୁ ଆଡ଼୍ କରିବା। ଦେ। ଆଳୁ ଦେବା। ପୋଟଳଟି ଭଲ ଭାବେ କଷି ହେଲାଣି, ଏବେ ପକାଇବା ନଡ଼ିଆ ରସ ସିନା। ଆଉ ଏଥିରେ କିଛି ପାଣି ଦେଇକି ୟାକୁ ଭଲ ଭାବେ ଫୁଟେଇବା। ଫ୍ରେଣ୍ଡସ୍, ପୋଟଳ କୁରୁମା ରେଡ଼ି ହେଇସାରିଛି। ଏବେ ଏଥିରେ ପଡ଼ିବ ଚିକେନ୍ ମସଲା ଏବଂ ଗରମ ମସଲା। ଅଳ୍ପ ଚିକେନ୍ ମସଲା ଏବଂ ଗରମ ମସଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବ, ସେତେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ।